ପଦ୍ମପୁର ଥାନାରେ ନୂତନ ଆଇଆଇସିଙ୍କ ଯୋଗଦାନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନାରେ ନୂତନ ଆଇଆଇସି ଭାବେ ଶ୍ରୀ ମୁକୁନ୍ଦ ଦେବ ନାୟକ ଯୋଗଦାନ କରିଛନ୍ତି। ଏହା ପୂର୍ବରୁ ସେ କଲ୍ୟାଣସିଂହପୁର ଥାନାରେ ଥାନା ଅଧିକାରୀ ଭାବେ କାର୍ଯ୍ୟ ତୁଲାଉଥିଲେ। ତେବେ ଜିଲ୍ଲାର ସେ ଗୁଡାରୀ, ଚନ୍ଦ୍ରପୁର ଏବଂ କଲ୍ୟାଣସିଂହପୁର ଥାନା ପରେ ବର୍ତ୍ତମାନ ପଦ୍ମପୁର ଥାନାରେ ସେ ଥାନା ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ରୀତିନୀତି ଅନୁସାରେ ଥାନା ପରିସରରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ସମସ୍ତ ଷ୍ଟାଫଙ୍କ ସହିତ ମିଶିବା ପରେ ଆଜି ସାମ୍ବାଦିକ ଭାଇମାନଙ୍କ ସହିତ ମିଶିଛନ୍ତି। ଏହା ପୂର୍ବରୁ ଥାନାରେ ରାଜେଶ ବଳିୟାର ସିଂ ଆଇଆଇସି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଏପ୍ରିଲ ମାସ ଠାରୁ ତାଙ୍କର କାଶୀପୁର ଥାନା ବଦଳି ହୋଇଥିଲା ଏବଂ ସେହିଦିନଠାରୁ ପଦ୍ମପୁର ଥାନାରେ ଆଇଆଇସି ପଦବୀ ଖାଲି ରହିଥିଲା। ଏହି ପଦବୀକୁ ଏସ୍ଆଇ ପ୍ରଜ୍ଞାଶ୍ରୀ ନାୟକ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ଏଠାରେ ଆଇଆଇସି ପଦବୀ ଶ୍ରୀ ମୁକୁନ୍ଦ ଦେବ ଦାୟିତ୍ୱ ଗ୍ରହଣ କରିବା ପରେ ବର୍ତ୍ତମାନ ସହରରେ ଅସାମାଜିକ ବ୍ୟକ୍ତିଙ୍କ ଉପରେ ତୀକ୍ଷ୍ଣ ନଜର ରହିବ ଏବଂ ସହରରୁ କିପରି ମଦ ଗଞ୍ଜେଇ ମାଫିଆଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପୋଲିସ ଟ୍ରାଫିକ୍ ବ୍ୟବସ୍ଥା କରାଯିବ। ସୁନାରଘାଇ ଛକ, ସିନେମାହଲ ଛକ, ବସଷ୍ଟାଣ୍ଡ ନିକଟରେ ମଧ୍ୟ ପୋଲିସ ପ୍ରତି ମୁହୂର୍ତ୍ତରେ ଯୋଗେଇ ଏଠାରେ ପଇଁତରା ମାରିବ ଏବଂ ସମସ୍ତ ଜନସାଧାରଣଙ୍କ ସହଯୋଗ ଦରକାର ବୋଲି ସେ ସାମ୍ବାଦିକ ଭାଇମାନଙ୍କୁ କହିଥିଲେ। ତେବେ ପଦ୍ମପୁରରେ କିପରି ଟ୍ରାଫିକ୍ର ନିୟନ୍ତ୍ରଣ ହେବ ଏବଂ ସମସ୍ତଙ୍କୁ ସେ ସହଯୋଗ କରିବା ପାଇଁ ମଧ୍ୟ ନିବେଦନ କରିଥିଲେ। ବିଶେଷ କରି ଗଞ୍ଜେଇ ଏବଂ ମଦ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି।